My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world.
ପ୍ରଥମରେ ଅଶୁଚି ଆତ୍ମା ପାଇବା ବ୍ୟକ୍ତି ଓ ଦ୍ୱିତୀୟରେ ଅପବିତ୍ରତାର ସ୍ଥାନମାନଙ୍କରେ ବୁଲିବା ବ୍ୟକ୍ତି। ମାର୍କ ସୁସମାଚାର 5:2ରେ ଦେଖିବା ଆସନ୍ତୁ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା, ବାହାରି ତାହାଙ୍କୁ ଭେଟିଲା। ସେ ଅପବିତ୍ର ସ୍ଥାନରେ ବୁଲିବା ବ୍ୟକ୍ତି। ସେ ପବିତ୍ର ସ୍ଥାନମାନଙ୍କରେ ବୁଲେ ନାହିଁ, ପ୍ରଭୁଙ୍କ ମନ୍ଦିରରେ ଦେଖାଯାଏ ନାହିଁ, ପ୍ରାର୍ଥନା କରିବା ବ୍ୟକ୍ତିମାନଙ୍କ ମଧ୍ୟରେ ରହେନି। ଯଦି କେହି ପ୍ରାର୍ଥନା କରୁଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ରହେନି। ପ୍ରେମରେ ବଞ୍ଚୁଥିବା ଲୋକମାନଙ୍କ ମଧ୍ୟରେ ରହେନି। ସ୍ତ୍ରୀ ପାଖରେ ରହେନି, ପିଲାମାନଙ୍କ ସହିତ ରହେନି, ମା ପାଖରେ ରହେନି, ବାପା ପାଖରେ ରହେନି। ପରିବାରରେ ସେ ନିଜ ଦାୟିତ୍ୱକୁ ତୁଲାଏ ନାହିଁ। ତା ଜୀବନରେ ସେ କଣ ଜାଣିଛି ମାନେ ଅପବିତ୍ରତାର ସ୍ଥାନମାନଙ୍କରେ ବୁଲିବାକୁ ହବ। ଆଜି ଆମଠାରେ କେତେ ଜଣ ଏପରି ନୁହନ୍ତି? ଭଲରେ ବସି ପାଠ ପଢିପାରନ୍ତି ନାହିଁ, ଭଲରେ ଗୋଟିଏ ସ୍ଥାନରେ ବସି ଚାକିରି କରିପାରନ୍ତି ନାହିଁ, ଗୋଟେ ସ୍ୱାମୀ ରୂପେ, ସ୍ତ୍ରୀ ରୂପେ ଦାୟିତ୍ୱକୁ ବହନ କରି ପରିବାର ଗଠନ କରିପାରନ୍ତି ନାହିଁ, ପିଲାମାନଙ୍କୁ ପ୍ରେମ କରି ସେମାନଙ୍କୁ ପୋଷି ସେମାନଙ୍କର ଭଲ ମନ୍ଦ ଦେଖିପାରନ୍ତି ନାହିଁ। କଣ ଜାଣନ୍ତି? ଅପବିତ୍ରତାର ସ୍ଥାନମାନଙ୍କରେ ବୁଲିବା ହିଁ। ଯେଉଁଠାରେ ମଦୁଆମାନେ ରହନ୍ତି, ସେଠାରେ ସେମାନଙ୍କ ସହିତ ପିଅନ୍ତି। ଯେଉଁଠାରେ ବେଶ୍ୟା ରହନ୍ତି, ସେ ଛକରେ, ସେ ଗଳିରେ ବୁଲନ୍ତି। ଯେଉଁଠାରେ ଡ୍ରଗ୍ସ ମିଳେ, ସେ ଡ୍ରଗ୍ସ ମିଳିବା ସ୍ଥାନରେ ତାଙ୍କ ଶରୀରକୁ ବିନାଶ କରନ୍ତି। ଯେଉଁଠାରେ ନାଇଟ୍ କ୍ଲବ ଗୁଡ଼ିକ ରହେ, ପବ୍ ଗୁଡ଼ିକ ରହେ, ଯେଉଁଠାରେ ସୁନ୍ଦର ଝିଅମାନେ 1000 ଟଙ୍କା ପାଇଁ, 2000 ଟଙ୍କା ପାଇଁ, 5000 ଟଙ୍କା ପାଇଁ ମିଳନ୍ତି, ସେମାନଙ୍କ ସହିତ ସମୟ ବିତାନ୍ତି। ଏହି ଅପବିତ୍ରତାର ଆତ୍ମା ପାଇବା ଲୋକେ କଣ କରନ୍ତି ଜାଣ କି? ଅପବିତ୍ରତାର ସ୍ଥାନରେ ସେମାନେ ବୁଲୁଥାନ୍ତି। ଏଠାରେ ଆଜି କେହି ଅଛନ୍ତି କି ଏମିତି ଗୋଡ଼ ଗୋଟିଏ ସ୍ଥାନରେ ନ ରହି, ମନ ଗୋଟିଏ ସ୍ଥାନରେ ନ ରହି, ଭଲ ଭାବରେ ଆଲୋଚନା ନ କରି, ଶରୀର ଭଲରେ ନ ରଖି ଅପବିତ୍ରତାର ସ୍ଥାନରେ ବୁଲିବା ଲୋକେ ଅଛନ୍ତି କି? ଜାଗ୍ରତ ଭଉଣୀମାନେ, ଜାଗ୍ରତ ଭାଇମାନେ, ଯଦି ତମେ ଗୋଟିଏ ଅପବିତ୍ରତାର ସ୍ଥାନରେ ବୁଲିବା ବ୍ୟକ୍ତି ହେଲେ, ଯଦି ତୁମେ ଅପବିତ୍ରତାର କାର୍ଯ୍ୟକଳାପରେ ବୁଡ଼ି ଉଠିବା ଲୋକ ହେଲେ, ଜାଗ୍ରତ, ଛକି ବସିଛି କଣ ବିପଦ। କେତେ ଥର, କେତେ ଥର ଆମେ ନ୍ୟୁଜ୍ ପେପରରେ ଦେଖୁନାହୁଁ କି କଣ ବୋଲି କେହି ନ ଜାଣିବା ପରି ବ୍ୟଭିଚାରର କାର୍ଯ୍ୟକଳାପ ଚଲାଉଥିବା ବେଳେ ମିଳିଯାଇଥିବା ବ୍ୟଭିଚାରୀ, ମିଳିଯାଇଥିବା ବ୍ୟଭିଚାରିଣୀ, ପୁଣି ମିଳିଯାଇଥିବା ଜୁଆ ଖେଳାଳି, ମିଳିଯାଇଥିବା ଡ୍ରଗ୍ସ ମାଫିଆ କୌଣସି ଏକ ଦିନ ଧରା ପଡ଼ିଯିବ। ସେଦିନ ତୁମ ଜୀବନ ବଜାରରେ ପଡ଼ିଯିବ। ଯୀଶୁଖ୍ରୀଷ୍ଟ ସେ ପାରରୁ ଏ ପାରିକି କାହିଁକି ଆସିଲେ ଜାଣ କି? ଅପବିତ୍ରତାର ସ୍ଥାନରେ ବୁଲୁଥିବା ତୁମକୁ ଭଲ କରିବା ପାଇଁ। ଗରାସୀୟ ଅଞ୍ଚଳକୁ ଯୀଶୁଖ୍ରୀଷ୍ଟ କାହିଁକି ଗଲେ ଜାଣ କି? ସେ ସମାଧି ସ୍ଥାନରେ ବୁଲୁଥାଇ ତାଙ୍କ ଜୀବନକୁ ବିନଷ୍ଟ କରୁଥିବା ଅପବିତ୍ରତାର ସ୍ଥାନମାନଙ୍କରେ ବୁଲୁଥିବା ସେହି ବ୍ୟକ୍ତିକୁ ପବିତ୍ର ରୂପେ ବଦଳିବାକୁ ହେବ। କେବଳ ଏହି ଗୋଟିଏ ଉଦ୍ଦେଶ୍ୟରେ ଯୀଶୁ ସେ ଗରାସୀୟ ଅଞ୍ଚଳକୁ ସେ ଗଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଆମମାନଙ୍କ ମଧ୍ୟରେ କେହି ଅଛନ୍ତି କି? ସକାଳୁ ଉଠିଲେ ଯଥେଷ୍ଟ ଦୌଡ଼ି ଯାଆନ୍ତି କେଉଁଠାକୁ? ଅପବିତ୍ରତାର ସ୍ଥାନମାନଙ୍କୁ, ମଦ ଦୋକାନକୁ, ଜୁଆ ଖେଳୁଥିବା ସ୍ଥାନମାନଙ୍କୁ, ଯେଉଁ ସ୍ଥାନରେ ବ୍ୟାଟିଂ ଖେଳନ୍ତି। ଅଛନ୍ତି କି କେହି? ତେବେ ଶୁଣ, ତୁମ ପାଇଁ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମ ହେଲେ ତୁମକୁ ଭଲ କରିବା ପାଇଁ। ଯଦି ତୁମଠାରେ ମୋ ମଦ ପିଇବା ଦ୍ୱାରା ସନ୍ତୋଷ ନାହିଁ, ମୋ ବୁଲିବା ଦ୍ୱାରା ସନ୍ତୋଷ ନାହିଁ, ଏ ଡ୍ରଗ୍ସ ଦ୍ୱାରା ମୋତେ ସନ୍ତୋଷ ନାହିଁ, ଏହି ବେଶ୍ୟା କାର୍ଯ୍ୟ ଦ୍ୱାରା ମୋତେ ସନ୍ତୋଷ ନାହିଁ, ମୋ ଜୀବନ ବିନଷ୍ଟ ହୋଇଗଲା, ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଅପବିତ୍ରତାର ସ୍ଥାନରେ ବୁଲୁଥାଏ। ତୁମ ସ୍ତ୍ରୀ କୁହେ, ଆସ ଆମେ ମନ୍ଦିରକୁ ଯିବା, ଆସୁନାହ। ତୁମ ବାପା ତୁମ ମା କହନ୍ତି, ଆସ ଆମେ ମନ୍ଦିରକୁ ଯିବା, ଆସୁନ। କାହିଁକି ମାନେ ହେଇପାରୁନି। ଅଶୁଚି ଆତ୍ମା ବିଷ୍ଟ ଲୋକେ, ଅପବିତ୍ରତାର ସ୍ଥାନମାନଙ୍କରେ ବୁଲିବା ଲୋକେ ପବିତ୍ରତାର ପ୍ରଭୁଙ୍କ ମନ୍ଦିରରେ ବସିପାରନ୍ତି ନାହିଁ, ପାଦ ପକାନ୍ତି ନାହିଁ। ଯଦି ପିତା ମାତା ଏକତ୍ର ମିଶି ପ୍ରାର୍ଥନା କରିବା ଗୃହରେ ପାରିବାରିକ ପ୍ରାର୍ଥନାରେ ଏ ମଣିଷ ବସିପାରେ ନାହିଁ। ସମସ୍ତେ ଏକତ୍ର ପ୍ରାର୍ଥନା କରିବା ବେଳେ ସେ କିନ୍ତୁ ପ୍ରାର୍ଥନା କରିପାରେ ନାହିଁ। କଣ କରନ୍ତି? ପାଖ ରୁମକୁ ଯାଇ କିମ୍ବା ବାହାରକୁ ଯାଇ ଅନ୍ୟ କୌଣସି ସ୍ଥାନକୁ ଯାଇ ଖରାପ ସିନେମା ଗୁଡ଼ିକ ଦେଖନ୍ତି। କାରଣ ତାଙ୍କୁ ପବିତ୍ରତାର ସ୍ଥାନରେ ବସିବା ପାଇଁ ସାହସ ନୁହେଁ। ପବିତ୍ରତାର ପ୍ରଭୁଙ୍କ ମନ୍ଦିରରେ ପ୍ରଭୁଙ୍କ ସାନ୍ନିଧ୍ୟରେ ସେ ବସିପାରେ ନାହିଁ। ଅପବିତ୍ରତାର ଆତ୍ମା ଧରିଅଛି, ଅପବିତ୍ରତାର ସ୍ଥାନରେ ବୁଲିବା ଅଭ୍ୟାସ ହେଇଯାଇଛି। ଅଛନ୍ତି କି? ଆମ ମଧ୍ୟ କେହି ଅଛି କି? ତେବେ ତୁମ ପାଇଁ ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ କଣ ପାଇଁ? ତୁମକୁ ଭଲ କରିବା ପାଇଁ। ଅପବିତ୍ରତାର ସ୍ଥାନମାନଙ୍କରେ ବୁଲୁଥିବା ତୁମକୁ ପବିତ୍ର ରୂପେ ବଦଳେଇ ପ୍ରଭୁଙ୍କ ସାକ୍ଷୀ ରୂପେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମସ୍ତ ଆଶୀର୍ବାଦରେ ତୁମକୁ ପୂର୍ଣ୍ଣ କରିବି। ଏହି ଏକ ଉଦ୍ଦେଶ୍ୟରେ ସେ ପାରରୁ ଏ ପାରିକି ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ସେ ସ୍ୱର୍ଗକୁ ଛାଡ଼ି ଏହି ମର୍ତ୍ତ୍ୟକୁ ମୋର ପ୍ରଭୁ ଯୀଶୁ ଆସିବାର କାରଣ ଜାଣ କି? ଅପବିତ୍ରତାର ସ୍ଥାନରେ ବୁଲୁଥିବା ତୁମଙ୍କୁ ଏକ ପବିତ୍ରତାର ସ୍ଥାନ ସ୍ୱର୍ଗରେ ନିତ୍ୟ ତୁମକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ସଞ୍ଚାରିତ କରିବା ପାଇଁ ତୁମକୁ ବଦଳେଇବି। କେବଳ ଏହି ଏକ ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟ ଏହି ଭୂପୃଷ୍ଠରେ ଜନ୍ମିଲେ। ତୃତୀୟ 4 ପଦ ପଢୁଅଛି, 3 ପଦରୁ ମୁଁ ପଢୁଅଛି। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ବଳ ନଥିଲା, ନୋ କଣ୍ଟ୍ରୋଲ। କେହି ବି ତାହାକୁ କଣ୍ଟ୍ରୋଲ କରିପାରୁନଥିଲେ, କେହି ବି ତାକୁ ବଶରେ ରଖିପାରୁନଥିଲେ, କେହି ତାକୁ ଭଲ କରିପାରୁନଥିଲେ। ଏପରି ଅନେକ ସମୟରେ ତୁମ ସ୍ତ୍ରୀ ତୁମକୁ ଦେଖି ଏପରି ଭାବୁଅଛି ବୋଧେ, ମୋ ସ୍ୱାମୀକୁ କେହି ବଦଳାଇ ପାରିବେନି। ନଚେତ୍ ସେ ତାଙ୍କ ସ୍ତ୍ରୀଙ୍କୁ ଦେଖି ସେ ସ୍ୱାମୀ ବୋଧେ ଭାବୁଅଛି, ମୋ ସ୍ତ୍ରୀଙ୍କୁ କେହି ଭଲ କରିପାରିବେନି। ପିଲାମାନେ ଦୁଷ୍ଟ ଭାବରେ କଥା ନ ଶୁଣିକି ଇଚ୍ଛା ଅନୁସାରେ ସେମାନେ ଏପରି ବଞ୍ଚୁଥିବା ସମୟରେ ମାଙ୍କୁ ପ୍ରତ୍ୟୁତ୍ତର ଦେଇ ବାପାଙ୍କୁ ଡରଉଥାଇ ତାଙ୍କ ମନ ଇଚ୍ଛା ସେମାନେ ବଞ୍ଚୁଥିବା ବେଳେ ସେ ମାଙ୍କୁ ସେ ବାପାଙ୍କୁ ଗୋଟିଏ ଅଭିପ୍ରାୟ କ'ଣ ଥାଏ ଜାଣ କି? ମୋ ପିଲାମାନଙ୍କୁ କେହି ବଦଳାଇ ପାରିବେନି। ଆଜି କେହି ଅଛନ୍ତି କି ଏହି ପରିସ୍ଥିତିରେ, ନ ମାନିବା ସ୍ଥିତିରେ, ସେମାନେ ବଶରେ ନଥିବା ସ୍ଥିତିରେ ଏପରି କେହି ଅଛନ୍ତି କି? ତେବେ ଶୁଣନ୍ତୁ, ସେଦିନ ସମାଧି ସ୍ଥାନରେ ବଞ୍ଚୁଥିବା ବ୍ୟକ୍ତିଙ୍କୁ କେହି ବି ତାଙ୍କୁ ବଶରେ ରଖିପାରିଲେ ନାହିଁ, କେହି କଣ୍ଟ୍ରୋଲ କରିପାରିଲେ ନାହିଁ, କେହି ତାଙ୍କୁ ଭଲ କରିପାରିଲେ ନାହିଁ। ଛୋଟବେଳେ ମୁଁ ବହୁତ ଦୁଷ୍ଟ ଭାବରେ ମୁଁ ବଞ୍ଚୁଥିଲି। 11 ବର୍ଷ ବୟସରେ ମୁଁ ସିନେମା ପାଗଳ ଭାବରେ ଦେଖି, ମୁଁ ସିନେମାର ହିରୋ ସିଗାରେଟ୍ ପିଉଥିଲେ, ମୁଁ ବି ସିଗାରେଟ୍ ପିଉଥିଲି। ସେ ସିନେମାରେ ସେ ବିଡ଼ି ପାନ କରୁଥିଲେ, ମୁଁ ବି ବିଡ଼ି ପାନ କରୁଥିଲି। ସେ ସିନେମାରେ ହିରୋ ଯେମିତି ସେ କୁଣ୍ଡଉଥିଲେ, ମୁଁ ବି ସେମିତି କୁଣ୍ଡଉଥିଲି। ସେ ଷ୍ଟାଇଲ ମୋ କର୍ମକୁ ହିରୋ ସେଦିନ ଧୂଆଁପତ୍ରରେ ବିଡ଼ି ପିଉଥିଲେ, ମୁଁ ଟ୍ରାଇ କଲି, ସହି ନପାରି ପଡ଼ିଗଲି। କାହିଁକି ମୋ ପୁଅ ପଡ଼ିଗଲା ବୋଲି ପଚାରିଲେ, ପ୍ରୟୋଗ କରୁଛନ୍ତି ସେ। କେହି ପ୍ରୟୋଗ? ବିଡ଼ି ପିଇବାର ପ୍ରୟୋଗ କରୁଛି।
ଦୟାକରି ଧ୍ୟାନ କରନ୍ତୁ, ଏପରି ଛୋଟ ବୟସରେ ହିଁ ଇଚ୍ଛା ଅନୁସାରେ ମୁଁ ବଞ୍ଚିବା ସମୟରେ ମୋ ମା କ'ଣ ଭାବୁଥିଲେ ଜାଣନ୍ତି କି? କେହି ବି ଭଲ ହୋଇପାରିବେ, କିନ୍ତୁ ମୋହର ପୁଅ ଭଲ ହେବ ନାହିଁ। ଈଶ୍ୱର ମଧ୍ୟ ମୋ ପୁଅକୁ ଭଲ କରିପାରିବେନି। ଆରେ ଆରେ, ଈଶ୍ୱର ମଧ୍ୟ ତୋତେ ଭଲ କରିପାରିବେ ନାହିଁ। ତୁମକୁ ଭଲ କରିପାରିବା ଈଶ୍ୱର କେହି ନାହିଁ ରେ। ଏତେ ପର୍ଯ୍ୟନ୍ତ ସେ କାନ୍ଦିଲେ। ସେପରି ସମୟରେ ଗୋଟିଏ ପ୍ରଭୁଙ୍କର ଦାସ ଆମ ଗ୍ରାମକୁ ଆସି, କେମିତି ନଷ୍ଟ ହେଲେ କି କେତେ ନଷ୍ଟ ହେଲେ ବି ତାଙ୍କୁ ବଦଳେଇବା ପ୍ରଭୁ ଅଛନ୍ତି, ସେ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏପରି ଏକ ଅଦ୍ଭୁତର ସନ୍ଦେଶ ମୋତେ ଦିଆଗଲା। ମୋ ମା କହନ୍ତି, ପ୍ରଭୁ ମଧ୍ୟ ତୁମକୁ ଭଲ କରିପାରିବେ ନାହିଁ। ସେ ସେବକ କହନ୍ତି, ପ୍ରଭୁ ଅଛନ୍ତି, ଭଲ କରିପାରିବା ପ୍ରଭୁ ଅଛନ୍ତି, ସେ ଭଲ କରିପାରିବେ। ସେଦିନ ମୁଁ ଆଣ୍ଠୋଇ ଛୋଟ ପ୍ରାର୍ଥନା କଲି। 12 ବର୍ଷ ବୟସରେ ମୁଁ ଛୋଟ ବୟସରେ ହିଁ ଖରାପ ହୋଇଗଲି। ଅପବିତ୍ରତାର ଅଭ୍ୟାସକୁ ମୁଁ ଦାସ ହୋଇଗଲି। ମୋତେ ଭଲ କରିବ କି? ମୋତେ ଭଲ କରିବ କି? ମୁଁ ଏହି ଆଣ୍ଠୁ ପାତିବା ସ୍ଥିତିରୁ ଉପରକୁ ଉଠିବା ସମୟରେ ମୋତେ ଏକ ନୂତନ ବ୍ୟକ୍ତି ରୂପେ ବଦଳେଇବ କି? ସେଦିନ ମୁଁ କରିଥିବା ସେଇ ଛୋଟ ପ୍ରାର୍ଥନା ସେ ମହା ଈଶ୍ୱର ଶୁଣିଲା ଆଜ୍ଞା, ମୋ ଜୀବନକୁ ବଦଳେଇ ଦେଲେ ଆଜ୍ଞା। ମୁଁ ଆଣ୍ଠୁପାତି ଉପରକୁ ଉଠିଲି କି ନାହିଁ, ମୋର ପୂର୍ବ ପଚାସଢ଼ା ଜୀବନ ସେ ପ୍ରଭୁ ଦୂର କଲେ ଆଜ୍ଞା। ଅପବିତ୍ରତାର ଆଲୋଚନା ରହିଥିବା, ଅପବିତ୍ରତାର ଦୃଷ୍ଟି ରହିଥିଲା, ଅପବିତ୍ରତାର ସ୍ଥାନମାନଙ୍କରେ ବୁଲୁଥିବା ମୋ ଜୀବନକୁ ଈଶ୍ୱର ପବିତ୍ର କଲେ ଆଜ୍ଞା। ମୋ ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ମୋ ପ୍ରଭୁ ମୋତେ ଭଲ କରିଥିବାରୁ ଓ ସେ ମୋତେ ପବିତ୍ର କରିଥିବାରୁ ଆଜି ମୁଁ ଏଠାରେ ଠିଆ ହୋଇଅଛି। ମୁଁ ଯଦି ପରମ ପବିତ୍ର ବୋଲି ଚିନ୍ତା କରିବି, ତାହା କେବଳ ଅମାୟିକ ଅଟେ। ଛୋଟ ବୟସରେ ହିଁ ପଥଭ୍ରଷ୍ଟ ହେଲି। ଛୋଟ ବୟସରେ ହିଁ କାହାର ବଶରେ ନ ରହି ବଞ୍ଚୁଥିଲି। ଛୋଟବେଳେ କେହି ମୋତେ କଣ୍ଟ୍ରୋଲ କରିପାରିଲେ ନାହିଁ। ଏହିପରି ଜୀବନ ବଞ୍ଚୁଥିବା ମୋତେ ମନୁଷ୍ୟକୁ ସୃଷ୍ଟି କରିଥିବା ଈଶ୍ୱର କଣ୍ଟ୍ରୋଲ କରିପାରିଲେ। ଆଜି କଣ୍ଟ୍ରୋଲ ନଥାଇ ବଞ୍ଚୁଅଛ କି? କାହାରି କଥା ନ ଶୁଣି, କେହି କିଛି କହିଲେ ବି ନ ମାନି ଏପରି ବଞ୍ଚୁଛ କି? ତୁମକୁ ଭଲ କରିବା ପାଇଁ, ତୁମ ଜୀବନକୁ କଣ୍ଟ୍ରୋଲରେ ରଖିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ପଚାରୁଅଛି, ବ୍ରେକ୍ ନଥିବା ବାଇକ୍ ତୁମେ ବ୍ୟବହାର କରିବା ପାଇଁ ଆଶା କରିବ କି? ବ୍ରେକ୍ ନଥିବା କାରରେ ତୁମେ ଯିବା ପାଇଁ ପସନ୍ଦ କରିବ କି? କଣ୍ଟ୍ରୋଲରେ ନଥିବା ସେ ଟିଭି କିମ୍ବା କଣ୍ଟ୍ରୋଲରେ ନଥିବା ଏସି କିମ୍ବା କଣ୍ଟ୍ରୋଲରେ ନଥିବା ଫ୍ୟାନ୍ କିମ୍ବା କଣ୍ଟ୍ରୋଲରେ ନଥିବା ଗ୍ୟାସ୍ ସିଲିଣ୍ଡର କିମ୍ବା ଷ୍ଟୋଭ ତୁମେ ପସନ୍ଦ କରିବ କି? ତୁମେ କ'ଣ ଚାହିଁବ? ବାଇକ୍ ତୁମ କଣ୍ଟ୍ରୋଲରେ ରହିବ, କାର୍ ତୁମ କଣ୍ଟ୍ରୋଲରେ ରହିବ, ତୁମ ଟେଲିଭିଜନ ତୁମ କଣ୍ଟ୍ରୋଲରେ ରହିବ, କଣ୍ଟ୍ରୋଲ କରିପାରିବ। ସବୁକିଛି କଣ୍ଟ୍ରୋଲରେ ରହୁ ବୋଲି ଆଶା କରିବା ମନୁଷ୍ୟ କିନ୍ତୁ କଣ୍ଟ୍ରୋଲ ନଥାଇ ବଞ୍ଚୁଅଛନ୍ତି। ମନୁଷ୍ୟକୁ କଣ୍ଟ୍ରୋଲ କରିପାରିବା ଈଶ୍ୱର ଅଛନ୍ତି, ସେ ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ। ବିନା କଣ୍ଟ୍ରୋଲରେ ବଞ୍ଚୁଥିବା ତୁମକୁ କଣ୍ଟ୍ରୋଲ କରିବା ପାଇଁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ସମାଧିରେ କ୍ରନ୍ଦନ କରି, ଚିତ୍କାର କରି କେହି ବି ତାଙ୍କୁ କଣ୍ଟ୍ରୋଲ କରିପାରିଲେ ନାହିଁ, ବଶରେ ରଖିପାରିଲେ ନାହିଁ, ଭଲ କରିପାରିଲେ ନାହିଁ। ସେପରି ବ୍ୟକ୍ତିକୁ ଭଲ କରିବା ପାଇଁ ଯୀଶୁଖ୍ରୀଷ୍ଟ ସେ ପାରିରୁ ଏ ପାରିକି ଆସିଲେ। କଣ୍ଟ୍ରୋଲ ନଥାଇ ବଞ୍ଚିବା ତୁମକୁ, କଣ୍ଟ୍ରୋଲ ନଥାଇ କଥା ହେଉଥିବା ତୁମକୁ, କଣ୍ଟ୍ରୋଲ ନାହିଁ, ତୁମ ଭାଷାରେ କଣ୍ଟ୍ରୋଲ ନାହିଁ, ତୁମ କ୍ରୋଧରେ କଣ୍ଟ୍ରୋଲ ନାହିଁ, ତୁମ ପାପର କାର୍ଯ୍ୟରେ କଣ୍ଟ୍ରୋଲ ନାହିଁ, ମଦ ପିଇବାରେ କଣ୍ଟ୍ରୋଲ ନାହିଁ, ବୁଲିବାରେ କଣ୍ଟ୍ରୋଲ ନାହିଁ, ଖାଇବାରେ କଣ୍ଟ୍ରୋଲ ନାହିଁ। ତୁମେ ଯାହା ଜାଣିଅଛ, କଣ୍ଟ୍ରୋଲ ନଥାଇ ତୁମେ ବଞ୍ଚୁଅଛ। ତୁମ ଚାହିଁବାରେ କଣ୍ଟ୍ରୋଲ ନାହିଁ। ତୁମ ମନ ଇଚ୍ଛା ବଞ୍ଚିବାକୁ ହବ, ତାହା ତୁମ ଜୀବନର ବିଧାନ। ତୁମେ ଯାହା ଚିନ୍ତ ତାହା କରିବ, ତାହା ତୁମର ଜୀବନ। ପଚାରୁଅଛି, ମଣିଷ କଣ୍ଟ୍ରୋଲ ନଥାଇ ବଞ୍ଚିଲେ ସେ କ'ଣ ଶାନ୍ତିରେ ବଞ୍ଚିପାରିବ? ଥରେ ଆଲୋଚନା କର। କେହି କହିବା ଆବଶ୍ୟକ ନାହିଁ ମୁଁ କ'ଣ କରିବି, କ'ଣ କରିବାକୁ ହବନି, କେହି କହିବାକୁ ଆବଶ୍ୟକ ନାହିଁ। ମୁଁ କେଉଁ ନିଷ୍ପତ୍ତି ନେବି, ମୋତେ କେହି କହିବାକୁ ଆବଶ୍ୟକ ନାହିଁ। କେଉଁ ସମୟରେ ମୁଁ ଘରକୁ ଆସିବି, କେଉଁ ସମୟରେ ବାହାରକୁ ଯିବି, ମୋତେ କେହି କହିବା ଆବଶ୍ୟକ ନାହିଁ। କାହା ସହିତ ବୁଲିବି, ବୁଲିବାକୁ ହବନି। ବୟଫ୍ରେଣ୍ଡ ରହିବାକୁ ହବ କି ନାହିଁ, କାହାକୁ ବିବାହ କରିବି, କାହାକୁ ବିବାହ କରିବି ନାହିଁ, କେହି ମୋତେ କହିବା ଦରକାର ନାହିଁ। ମୋ ମନ ଇଚ୍ଛାରେ ମୁଁ ବଞ୍ଚିବି। ଆଜି ଏହା ମନୁଷ୍ୟକୁ ଥିବା ବଞ୍ଚିବା ବିଧାନ। ପ୍ରିୟ ଭଉଣୀମାନେ, ଭାଇମାନେ, ଯଦି ତୁମେ ମନ ଇଚ୍ଛା ବଞ୍ଚିବ, ତମେ ଭାବ ଯେ ମୁଁ ସନ୍ତୋଷରେ ଅଛି। ନାହିଁ ଆଜ୍ଞା। ବିବାହ କଲ, ଝିଅ ପସନ୍ଦ ଲାଗିଲା ନାହିଁ, ଦ୍ୱିତୀୟ ବିବାହ କଲ, ତୁମ ଇଚ୍ଛା। ସେ ଝିଅ ପସନ୍ଦ ଲାଗିଲା ନାହିଁ, ତୃତୀୟ ବିବାହ କଲ।
ସେ ପସନ୍ଦ ଲାଗିଲା ନାହିଁ, ଚତୁର୍ଥ ବିବାହ କଲ। ପଚାରୁଅଛି, ଆନନ୍ଦ କରିପାରିବ କି? ଥରେ ଆଲୋଚନା କର। ଗୋଟିଏ ବୋଟଲ ପିଇଲ, ନୋ ସାଟିସ୍ଫ୍ୟାକ୍ସନ। ଦ୍ୱିତୀୟ ବୋଟଲ ପିଇଲ, ନୋ ସାଟିସ୍ଫ୍ୟାକ୍ସନ। ତୃତୀୟ ବୋଟଲ ପିଇଲ, ନୋ ସାଟିସ୍ଫ୍ୟାକ୍ସନ। ପଚାରୁଛି, ଆଜି ମନୁଷ୍ୟ ଅଧୀନରେ ନ ରହି, ବଶରେ ନ ରହି ବଞ୍ଚିବା ଲୋକେ ଜାଗ୍ରତରେ ଧ୍ୟାନ କରନ୍ତୁ। ସନ୍ତୋଷ ନଥାଇ, ସମାଧାନ ନଥାଇ, ଆନନ୍ଦ ନଥାଇ କଷ୍ଟ ଭୋଗୁଛନ୍ତି। ଏମିତି ଆନନ୍ଦ ନଥାଇ, ସନ୍ତୋଷ ନଥାଇ ନିର୍ଭୟରେ ପାପ କରୁଥିବା ତୁମଙ୍କୁ ଗୋଟିଏ ଅଦ୍ଭୁତ ବ୍ୟକ୍ତି ରୂପେ ବଦଳେଇବାକୁ ବୋଲି ସେ ପାରିରୁ ଏ ପାରିକୁ ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ଚତୁର୍ଥ, ସେ ଦିନରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତବିକ୍ଷତ କରୁଥିଲା। ସବୁବେଳେ ଦିନ ରାତି ଚିତ୍କାର। ଏଠାରେ କେହି ଅଛନ୍ତି କି? ଚିତ୍କାର, ସ୍ତ୍ରୀ ଉପରେ ଚିତ୍କାର, ପିଲାମାନଙ୍କ ଉପରେ ଚିତ୍କାର, ସ୍ୱାମୀ ଉପରେ ଚିତ୍କାର, ଘର ବାହାରେ ଚିତ୍କାର, ଘର ଭିତରେ ଚିତ୍କାର, କର୍ମସ୍ଥଳରେ ଚିତ୍କାର, କାମ କରିବା ସ୍ଥାନରେ ଚିତ୍କାର। ଆମ ମଧ୍ୟେ କେହି ଅଛି କି? କଣ୍ଟ୍ରୋଲ ନଥାଇ ରାଗିବା ଲୋକେ, ଚିତ୍କାର କରିବା ଲୋକେ। ଗୋଟେ ପଡ଼ୋଶୀ ଆସି ଏ ସ୍ତ୍ରୀକୁ ପଚାରିଲା, ଭାଉଜ, ଭାଉଜ, ଗୋଟେ ପ୍ରଶ୍ନ ଭାଉଜ ତୁମକୁ। କଣ ବୋଲି ପଚାରିଲେ। କିଛି ନାହିଁ ଭାଉଜ, ତୁମ ଘରେ ଗୋଟେ ଭଲ କୁକୁର ଅଛି। ହଁ, ଆମ ଘରେ ଗୋଟେ ଭଲ କୁକୁର ଅଛି। ତୁମ କୁକୁର ପଛର ଦ୍ୱାର ନିକଟରେ ଭୋକୁଅଛି, କବାଟ କାଢ଼ ବୋଲି। ତୁମ ଘର ଆଗ ଦ୍ୱାର ନିକଟରେ ତୁମ ସ୍ୱାମୀ ଦ୍ୱାର ଆଘାତ କରୁଅଛି, ଦ୍ୱାର ଖୋଲ ବୋଲି। ଫ୍ରେଣ୍ଡସ୍, ଜାଗ୍ରତରେ ଶୁଣନ୍ତୁ। ଆଗରେ ତୁମ ସ୍ୱାମୀ କବାଟ କାଢ଼ ବୋଲି ଚିତ୍କାର କରୁଛି, ପଛରେ କୁକୁର କବାଟ କାଢ଼ ବୋଲି ଭୋକୁଅଛି। ଭାଉଜ, ଏବେ ପ୍ରଥମେ ତମେ ଯାଇ କାହାର ଦ୍ୱାର ଖୋଲିବ? ଚିତ୍କାର କରୁଥିବା ସ୍ୱାମୀର ଦ୍ୱାର ଖୋଲିବ କି ଭୋକୁଥିବା କୁକୁରର ଦ୍ୱାର ତମେ ଖୋଲିବ? ଭାଉଜ, ତୁମ ସମାଧାନ କଣ ଅଟେ? ସେ କଣ କହିଲେ ଜାଣ କି? ମୁଁ ଯାଇ କୁକୁର ଯେଉଁ କବାଟରେ ଭୋକୁଅଛି ସେହି ଦ୍ୱାର ଖୋଲିବି ବୋଲି କହିଲା। ଏ କଣ ଭାଉଜ, କୁକୁରକୁ ଦେବା ମୂଲ୍ୟ ମୋ ଭାଇନାକୁ ଦେବନି କି ବୋଲି କହିଲେ। ସେତେବେଳେ ସେ ସ୍ତ୍ରୀ କହନ୍ତି, କଣ ଜାଣ କି, ଏହି କୁକୁର ଦ୍ୱାରର ବାହାରେ ଭୋକୁଅଛି, ମାନେ କବାଟ ବାହାରେ ସେ ଭୋକୁଅଛି। ସେ କବାଟ କାଢ଼ିଲେ କୁକୁର ଭିତରକୁ ଆସି ଭୋକିବା ବନ୍ଦ କରିଦବ। ତମ ଭାଇନା ଅଛି, ତମେ ଦେଖ, ଘର ବାହାରେ ସେ ଚିତ୍କାର କରିବ, କବାଟ କାଢ଼ିଲା ପରେ ଭିତରେ ବି ଚିତ୍କାର କରିବ। କୁକୁର ଘର ବାହାରେ ଚିତ୍କାର କରୁଛି, କବାଟ କାଢ଼ିଲେ ଭିତରକୁ ଆସି ମୌନରେ ସେ ବସିଥାଏ। ତେବେ ତମେ ମତେ କୁହ, କଣ ତମ ଭାଇନା ଭଲ କି କୁକୁର ଭଲ? ଆଜି ଆମ ମଧ୍ୟରେ କେହି ଅଛନ୍ତି କି? ଘର ଭିତରେ ଚିତ୍କାର କରନ୍ତି, ବାହାରେ ବି ଚିତ୍କାର କରନ୍ତି। ତମେ କିଏ ଜାଣ କି? କଣ୍ଟ୍ରୋଲ ନଥିବା ବ୍ୟକ୍ତି। ତମେ କିଏ ଜାଣ କି? ଅଶୁଚି ଆତ୍ମା ଦ୍ୱାରା ଚାଳିତ ହେବା ବ୍ୟକ୍ତି ତମେ, ଅଶୁଚି ଆତ୍ମା ପାଇବା ବ୍ୟକ୍ତି, ପରେ ଅପବିତ୍ରତାର ସ୍ଥାନରେ ବୁଲିବା ବ୍ୟକ୍ତି, ତାପରେ କଣ୍ଟ୍ରୋଲ ଓ ବସରେ ନ ରହିବା ବ୍ୟକ୍ତି, ତାପରେ ଚିତ୍କାର ଚିତ୍କାର କରି ବଞ୍ଚୁଥିବା ବ୍ୟକ୍ତି। ଅଛନ୍ତି କି କେହି? କୁକୁର ଅପେକ୍ଷା ହୀନ ରୂପେ। ସେ କୁକୁର ଭିତରକୁ ଆସିଲେ ଭୋକିବା ବନ୍ଦ କରେ, କିନ୍ତୁ ଏହି କୁକୁର ଭିତରକୁ ଆସିଲେ ବି ଚିତ୍କାର କରୁଛି ପୁଣି। ସେଥିପାଇଁ ସ୍ତ୍ରୀ କହେ, କୁକୁର ଭଲ ମୋ ସ୍ୱାମୀ ଅପେକ୍ଷା। ଏପରି ଅଛନ୍ତି କି କେହି? କୁକୁର ଠାରୁ ହୀନ। ଘର ଭିତରେ ଚିତ୍କାର କର, ଘର ବାହାରେ ଚିଲ୍ଲାଅ। ତୁମ ପରି ମାନବ ମୃଗକୁ, ମାନବ ଜନ୍ତୁକୁ ପରିବର୍ତ୍ତନ କରିବା ପାଇଁ ମୋହର ପ୍ରଭୁ ସେ ସ୍ୱର୍ଗରୁ ଓହ୍ଲାଇ ଏ ଭୂପୃଷ୍ଠକୁ ଆସିଲେ। ଚିତ୍କାର ଦ୍ୱାରା, ଚିଲ୍ଲାଇବା ଦ୍ୱାରା ଅସ୍ତବ୍ୟସ୍ତ ହୋଇ ହତାଶ ଅବସ୍ଥାରେ ଥିବା ସ୍ୱାମୀମାନଙ୍କୁ, ସ୍ତ୍ରୀମାନଙ୍କୁ ଭଲ କରିବା ପାଇଁ ମୋ ପ୍ରଭୁ ଏ ଜଗତରେ ଉଦିତ ହେଲେ। ଯେଉଁ ଘରେ ସ୍ୱାମୀ ଚିତ୍କାର କରୁଥାଏ, ଯେଉଁ ଘରେ କଳିହୁଡ଼ି ସ୍ତ୍ରୀ ଥାଏ, ସେ ଘରେ ଶାନ୍ତି ଥିବ ବୋଲି କହିବ କି? ସେ ଘରେ ଆନନ୍ଦ ରହିବ ବୋଲି କହିବ କି? ସେ ଘରେ ଐକ୍ୟତା ରହିବ ବୋଲି କହିପାରିବ କି? ସେ ଘରେ ସନ୍ତୋଷ ରହିବ ବୋଲି କହିବ କି? ରହିବନି ଆଜ୍ଞା। ତୁମ ଘରେ ସନ୍ତୋଷ ନାହିଁ, କାରଣ କଣ ଜାଣ କି? ତୁମ ଚିତ୍କାର କରିବା ଦ୍ୱାରା। ତୁମ ଘରେ ଶାନ୍ତି ନାହିଁ, ସମାଧାନ ନାହିଁ, କାରଣ ଜାଣେ କି? ତୁମର ଚିଲେଇବା ଦ୍ୱାରା। ତୁମ ପରିବାରକୁ ତମେ ଭାଙ୍ଗି ଦେଉଅଛ, ତୁମ ପରିବାରକୁ ତୁମେ ନରକ କରିଦେଉଅଛ। ତୁମ ପରି କଳିହୁଡ଼ିକୁ, ତୁମ ପରି ଦୁଷ୍ଟ ବ୍ୟକ୍ତିକୁ ଗୋଟେ ଭଲ ମଣିଷ ରୂପେ ବଦଳେଇ ଗୋଟିଏ ସୁନ୍ଦର ପରିବାର ରୂପେ ଗଠନ କରିବା ପାଇଁ ମୋହର ପ୍ରଭୁ ଯୀଶୁ ସ୍ୱର୍ଗକୁ ଛାଡ଼ି ଏ ଭୂପୃଷ୍ଠରେ ଜନ୍ମଗ୍ରହଣ କଲେ। କାହିଁକି ଯୀଶୁ ଏ ଜଗତରେ ଜନ୍ମିଲେ ଜାଣ କି? କେବଳ ତୁମ ପାଇଁ। ଅପବିତ୍ରତାର ସ୍ଥାନମାନଙ୍କରେ ବୁଲୁଥିବା, ଅପବିତ୍ରତାର ଆତ୍ମା ଦ୍ୱାରା ବନ୍ଧା ହୋଇଯାଇଥିବା, କଣ୍ଟ୍ରୋଲ ଓ ବସରେ ନ ରହି ବଞ୍ଚୁଥିବା, ଚିଲ୍ଲାଇ ଚିତ୍କାର କରି ତୁମ ପରିବାରକୁ ଭାଙ୍ଗୁଥିବା ତୁମକୁ ଭଲ କରିବା ପାଇଁ। ମାର୍କ 5:15ରେ ଲେଖା ଅଛି, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ। ଶୁଣନ୍ତୁ ଆଜ୍ଞା, ସେ ପର୍ଯ୍ୟନ୍ତ ମଧ୍ୟ ଭଲ ବସ୍ତ୍ର ସେ ପିନ୍ଧୁନଥିଲେ। ତା ଅର୍ଥ ଜାଣ କି? ଅସଭ୍ୟ ଭାବରେ ସେ ବୁଲୁଥିଲେ, ବସ୍ତ୍ର ମଧ୍ୟ ଭଲ ନଥିଲା। ଗୋଟେ ମଦୁଆକୁ ଦେଖନ୍ତୁ, ବିବସ୍ତ୍ର ହୋଇଥାନ୍ତି। ବାଳୁଙ୍ଗା ଲୋକକୁ ଦେଖ, ତାଙ୍କଠୁ ଦୁର୍ବାସନା ଆସିଥାଏ। ବେଶ୍ୟାକୁ ଦେଖନ୍ତୁ, ଛୋଟ ଛୋଟ ବସ୍ତ୍ର, ଶରୀର ଦେଖାଗଲା ପରି ବସ୍ତ୍ର। ଅସଭ୍ୟ ରୂପେ ବୁଲିବା ଲୋକେ ଆମ ମଧ୍ୟ ଅଛନ୍ତି କି? ଆଜି ଫ୍ୟାସନ ଫ୍ୟାସନ ବୋଲି କହି ଅସଭ୍ୟ ରୂପେ ସେମାନେ ବସ୍ତ୍ର ପିନ୍ଧନ୍ତି। ଖ୍ରୀଷ୍ଟୀୟ ସମାଜ, ତମେ ଖ୍ରୀଷ୍ଟଙ୍କୁ ନିଜର ରକ୍ଷାକର୍ତ୍ତା ରୂପେ ଯଦି ଗ୍ରହଣ କରିବ, ତମେ ଈଶ୍ୱରଙ୍କ ସନ୍ତାନ, ଏହି ବାସ୍ତବ ଭୁଲ ନାହିଁ। ଅସଭ୍ୟ ରୂପେ ବସ୍ତ୍ର ପରିଧାନ କରିବା ଦରକାର ନାହିଁ। କାହାକୁ ଆକର୍ଷଣ କରିବାକୁ ହବ ବୋଲି ବିବସ୍ତ୍ର ରୂପେ ପରିଧାନ କରିବା ଦରକାର ନାହିଁ। ମଦ ପିଇ ବୁଲୁଥାଇ, ଝଗଡ଼ା କରି, ତୁମ ବସ୍ତ୍ରକୁ ଅପବିତ୍ର କରି, ମଳିନର ବସ୍ତ୍ର ପରିଧାନ କରି, କାଦୁଅରେ ପଡ଼ି ରହି ଓ ନିଜକୁ ମଳିନ କରି ଅସଭ୍ୟ ରୂପେ ଦେଖାଯିବା ଦରକାର ନାହିଁ। ଅସଭ୍ୟ ରୂପେ ସଂକେତ ଦେବା ଦରକାର ନାହିଁ। ଅସଭ୍ୟ ରୂପେ କଥା ହେବା ଦରକାର ନାହିଁ। ଡବଲ ମିନିଂ ଥିବା ଶବ୍ଦ ଓ କୌତୁକ ହବନି ଆଜ୍ଞା। ଆଜି ଅନେକ ଲୋକ କଥା ହେବା ବେଳେ, ଚାକିରି କରିବା ସ୍ଥାନରେ ସମ୍ମୁଖରେ ଥିବା ଝିଅ ସହିତ କଥା ହେବା ବେଳେ, ପୁଅ ସହିତ କଥା ହେବା ବେଳେ ଡବଲ ମିନିଂ, କେଉଁ କଥା କହିଲେ ବି ସେଠାରେ ଦୁଇଟି ଅର୍ଥ, ଅସଭ୍ୟ ରୂପେ କଥା ହୋଇଥାନ୍ତି। ଆଖିରେ ସେମାନେ ସଂକେତ ଦେଇଥାନ୍ତି, ଅସଭ୍ୟ ରୂପେ ସଂକେତ ଦେଇଥାନ୍ତି, ଅସଭ୍ୟ ରୂପେ ଆସି ସେମାନେ ଛୁଇଁଥାନ୍ତି। ବସ୍ରେ ଯାତ୍ରା କରୁଥାଅ, ଅଟୋରେ ଯାତ୍ରା କରୁଥାଅ କିମ୍ବା ଟ୍ରେନରେ ଯାତ୍ରା କରିଥାଅ, ତମେ ଠିଆ ହେଲେ ଅସଭ୍ୟ ରୂପେ ଠିଆ ହୋଇଥାଅ, ବସିଲେ ବି ଅସଭ୍ୟ ରୂପେ ବ୍ୟବହାର କରିଥାଅ, ତୁମେ ଚାଲିଲେ ବି ତୁମ ପାଖରେ ଥିବା ଲୋକଙ୍କୁ ସ୍ପର୍ଶ କରିବା ପାଇଁ ଚାହିଁଥାଅ। ତମେ କିଏ ଜାଣ କି? ଉପରୁ ତଳକୁ ଅସଭ୍ୟତାର ମନତତ୍ତ୍ୱରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ତମେ। ତୁମ ପରି ଅସଭ୍ୟତାର ପୁରୁଷ ଓ ସ୍ତ୍ରୀକୁ ସଭ୍ୟତା ଓ ଐକ୍ୟତା ବ୍ୟକ୍ତି ରୂପେ ଓ ମୂଲ୍ୟ ଥିବା ବ୍ୟକ୍ତି ରୂପେ ବଦଳାଇବାକୁ ହବ। ଏହି ଏକ ଉଦ୍ଦେଶ୍ୟରେ ମୋହର ପ୍ରଭୁ ସେ ସ୍ୱର୍ଗରୁ ଏ ଭୂପୃଷ୍ଠକୁ ଆସିଲେ ଆଜ୍ଞା। ଅସଭ୍ୟ ରୂପେ ବଞ୍ଚୁଥିବା ତୁମକୁ, ଅସଭ୍ୟ ରୂପେ ବୁଲୁଥିବା ତୁମକୁ, ଅସଭ୍ୟ ରୂପେ କଥା ହେଉଥିବା ତୁମକୁ, ଅସଭ୍ୟ ବିଷୟକୁ ଦେଖୁଥିବା ତୁମକୁ ଭଲ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲା ଆଜ୍ଞା। ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ଦିବ୍ୟ ଉପସ୍ଥିତିରେ ଆମେ ଆସି ପ୍ରଭୁ, ତୁମରି ଶ୍ରେଷ୍ଠ ସାନ୍ନିଧ୍ୟରେ ଏକ ଶ୍ରେଷ୍ଠକର ସନ୍ଦେଶ ଶୁଣି ସେମାନଙ୍କ ଜୀବନରେ ଥିବା ଅଭାବକୁ ଓ ପାପର କାରଣ ସେମାନଙ୍କଠାରେ ଥିବା ଅପବିତ୍ର ଆତ୍ମା, ସେ ଅପବିତ୍ର ଆତ୍ମା ସେମାନଙ୍କଠାରେ ଥିବା ପର୍ଯ୍ୟନ୍ତ ଅପବିତ୍ର ରୂପେ ବଞ୍ଚିବେ, ଅସଭ୍ୟ ରୂପେ ବ୍ୟବହାର କରିବେ, ଚିଲେଇବେ, ଚିତ୍କାର କରିବେ, ଅପବିତ୍ରତାର ସ୍ଥାନରେ ସେମାନେ ବୁଲିବେ, ସ୍ୱାସ୍ଥ୍ୟକୁ ଖରାପ କରିଦେବେ। ଏପରି ସ୍ଥିତିରେ ରହିବା ଲୋକେ ଆଜି ପ୍ରାର୍ଥନା କରନ୍ତି, ଅନୁରୋଧ କରନ୍ତି, କ୍ଷମା କର ବୋଲି ପ୍ରାର୍ଥନା କରନ୍ତି। ବାପା, ପତିତ ହେବା ମନୁଷ୍ୟକୁ ଧରିବା ପାଇଁ ତୁମେ ଜଗତକୁ ଆସିଲ। ପତିତ ହେବା ମନୁଷ୍ୟକୁ, ପାତାଳକୁ ଯିବା ମନୁଷ୍ୟକୁ ତୁମେ ଉଦ୍ଧାର କରିବା ପାଇଁ ଜଗତକୁ ଆସିଲ। ରକ୍ଷା କର, ଆମ୍ଭମାନଙ୍କୁ ରକ୍ଷା କର। ନ ପଡ଼ିବା ପରି ଧର, ନରକକୁ ନ ଗଲା ପରି ଧର, ସ୍ୱର୍ଗକୁ ନେବା ପାଇଁ ଆମକୁ ଧର ପିତା। ଯେ କେହି ସେମାନଙ୍କର ହସ୍ତକୁ ଦେଖାଇ, ପ୍ରଭୁ ମୋତେ ଧର, ସ୍ୱର୍ଗକୁ ମୋତେ ନେଇଯାଅ, ଏହି ଆଶାରେ ପ୍ରାର୍ଥନା କରନ୍ତି, ସେମାନଙ୍କ ଜୀବନକୁ ଧର ବୋଲି, ସେମାନଙ୍କୁ ଆଶୀର୍ବାଦ କର ବୋଲି, ରକ୍ଷାକର୍ତ୍ତା ରୂପେ ତାଙ୍କ ହୃଦୟରେ ଉଦିତ ହୁଅ ବୋଲି, ଆଜି ଏହି କ୍ଷଣରେ ସେମାନଙ୍କଠାରେ ବଡ଼ ପରିବର୍ତ୍ତନ, ତାଙ୍କଠାରେ ବଡ଼ ପବିତ୍ରତାକୁ ତମେ ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲ ଭାଷାରେ, ତାମିଲନାଡୁରେ, କାନ୍ନାଡ଼ାରେ, କର୍ଣ୍ଣାଟକରେ, ମାଲାୟାଲମରେ, କେରଳରେ, ଓଡ଼ିଆରେ, ଓଡ଼ିଶାରେ, ମରାଠୀରେ, ମହାରାଷ୍ଟ୍ରରେ, ବଙ୍ଗାଳୀରେ, ପଶ୍ଚିମବଙ୍ଗରେ, ପଞ୍ଜାବୀରେ, ପଞ୍ଜାବରେ, ଭୋଜପୁରୀରେ, ବିହାରରେ, ହିନ୍ଦୀରେ, ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁରେ, ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲଭରି ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା, କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ, ରୋମୀୟ ନିକଟକୁ ପତ୍ର 10 ଅଧ୍ୟାୟ 13 ପଦରେ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ବିଶ୍ୱାସ କରିବାକୁ ହେଲେ ପ୍ରଭୁଙ୍କ ବିଷୟରେ ଶୁଣିବା ଉଚିତ। ପ୍ରଭୁଙ୍କ ବିଷୟରେ ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। କେହି ଜଣେ ଯଦି ଶୁଣାଇବାକୁ ହେଲେ ସେ ଶୁଣାଇବା ଲୋକଙ୍କୁ କେହି ଜଣେ ପଠାଇବା ଉଚିତ। କାଲବରୀ ସ୍ୱରକୁ ସାହାଯ୍ୟ କରିବା ଲୋକେ କ'ଣ କରନ୍ତି ଜାଣ କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରିବା ଏହି ସନ୍ଦେଶ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟେ ଥିବା ବଙ୍ଗଳାଦେଶରେ, ଆମ ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ, ବାମ ପଟେ ଥିବା ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜରେ ଆଜି କାଲବରୀ ସ୍ୱର ପ୍ରସାରିତ ହେଉଅଛି ସେମାନଙ୍କ ନିଜର ଭାଷାରେ ହିଁ। କେବଳ ଆମ ଦେଶରେ ହିଁ ନୁହେଁ, ଆମ ଚାରିପଟେ ଥିବା ଦେଶମାନଙ୍କରେ ସୁସମାଚାର ପ୍ରସାରିତ ହେଉଛି। ଆଗାମୀ ଦିନମାନଙ୍କରେ ଏସିଆ ଖଣ୍ଡରେ ଥିବା ପ୍ରତ୍ୟେକ ଦେଶରେ ସୁସମାଚାର ପ୍ରଚାର କରିବା ମଣ୍ଡଳୀ ରୂପେ ଆମ ମଣ୍ଡଳୀକୁ ଈଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆମେ ଜାଣିଥିବା ସତ୍ୟକୁ ଯଦି ଆମେ ନ ଜଣାଇଲେ କେତେ ନଷ୍ଟ। ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ମୁଁ ପରିତ୍ରାଣ ପାଇଅଛି ମାନେ କେହି ଜଣେ ଯୀଶୁଙ୍କ ବିଷୟରେ ମୋତେ କହିଲେ। ବିନାଶ ପ୍ରାପ୍ତ ଲୋକେ ରକ୍ଷା ପାଇବାକୁ ହେଲେ ଆମ ସମ୍ମୁଖରେ ଏହି ବାକ୍ୟ ପ୍ରଚାରିତ କରୁଥିବା ଦୀନ ସେବକଙ୍କୁ ପ୍ରଭୁ ଦେଇଅଛନ୍ତି। ବାକ୍ୟକୁ ପ୍ରାଞ୍ଜଳ ଭାବେ, ବାକ୍ୟର ଅର୍ଥ ଜାଣିଲା ପରି ସମସ୍ତେ ଜାଣିପାରିବା ବିଧାନରେ ବାକ୍ୟ ପ୍ରଚାର କରିପାରୁଥିବା ଦାସଙ୍କୁ ପ୍ରଭୁ ଦେଇଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କଲେ, ଏହି ସନ୍ଦେଶକୁ ଅନେକ ଲକ୍ଷ ଲୋକମାନଙ୍କୁ ଯଦି ଶୁଣାଇଲେ ଅନେକ ଜୀବନରେ ମଙ୍ଗଳ ପାଇବେ। ଏହି ବିଶ୍ୱାସ କେତେ ଜଣଙ୍କୁ ଅଛି? ହାତ ଉଠାଇବେ କି? ବିଶ୍ୱାସ କରୁଥିବା ଭଉଣୀ ଓ ଭାଇମାନେ, କାର୍ଯ୍ୟରେ ଦେଖାନ୍ତୁ। ସୁସମାଚାର ଘୋଷଣା କର। ପ୍ରଭୁଙ୍କ ନାମରେ ଯେ କେହି ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ପ୍ରାର୍ଥନା କରିବାକୁ ହେଲେ ବିଶ୍ୱାସ କରିବାକୁ ହେବ। ବିଶ୍ୱାସ କରିବାକୁ ହେଲେ ଶୁଣିବା ଦରକାର। ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। ମୋ ପରି ସେବକ ଯଦି ଶୁଣାଇବାକୁ ହେଲେ ମୋ ପଛରେ ରହି କ'ଣ କରିବା ଦରକାର? ଏ ସେବକଙ୍କର ଏହି ସ୍ୱରକୁ ଅନେକ ଭାଷାଗୁଡ଼ିକରେ ଭାଷାନ୍ତର କରି ଶୁଣାଇବା ଦରକାର। ମୁଁ ଯାହା କରୁଛି ବୋଧେ ଆପଣ କରିନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ତାହା ମୁଁ କରିନପାରେ। ଆପଣ ଓ ମୁଁ ଏକତ୍ର ମିଶିଲେ ହିଁ ଜଗତରେ ସୁସମାଚାର ଜଣାଇପାରିବା। ଏଣୁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଦେଇଥିବା କ୍ଷମତା ଅନୁଯାୟୀ ମାସକୁ ଥରେ, ନଚେତ୍ 2 ମାସକୁ ଥରେ, ନଚେତ୍ 3 ମାସକୁ ଥରେ, ନଚେତ୍ ପ୍ରଭୁ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟ କଲାବେଳେ, ମଙ୍ଗଳଦାନ ପାଇବା ବେଳେ କୃତଜ୍ଞତାର ସହିତ ସୁସମାଚାର ଦାନ କରନ୍ତୁ। ଆମର address Calvary, post box number 30, Kukatpally, Hyderabad 72।